ଶୋଇପଡ଼ିଲା କାନୁନ। ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଶୋଇପଡ଼ିଲେ ପୋଲିସ ଅଧିକାରୀ। ଘଟଣା ଘଟିଛି ବିହାର ରାଜଧାନୀ ପଟନାରେ। ଦଶହରା ପାଇଁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଚାଲୁଥିବା ବେଳେ ନିଜ ସିଟ୍ରେ ଶୋଇପଡ଼ିଥିଲେ ପୋଲିସ ଅଧିକାରୀ। ପାଟନା ଜ୍ଞାନ ଭବନରେ ଦଶହରା ଓ ରାବଣ ପୋଡ଼ିରେ ଶୃଙ୍ଖଳା ରକ୍ଷା ପାଇଁ ହେଉଥିଲା ପୋଲିସ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ମିଟିଂ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଯୋଗ ଦେଇଥିଲେ ରାଜ୍ୟର ବହୁ ବରିଷ୍ଠ ଅଧିକାରୀମାନେ। ଦୁର୍ଗାପୂଜା ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ବେଳେ ବହୁ ଆଇପିଏସ୍ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ଶାନ୍ତି ଶୃଙ୍ଖଳା ରକ୍ଷା ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ବେଳେ ନିଜ ଆସନରେ ଶୋଇପଡ଼ିଥିଲେ କିଛି ବରିଷ୍ଠ ପୋଲିସ ଅଧିକାରୀ। ଆଉ ଏପରି ଦୃଶ୍ୟ କ୍ୟାମେରାରେ କଏଦ ହେବା ପରେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଯଦି ପୋଲିସ ଅଧିକାରୀ ଏହିପରି ଭାବେ ନିଜ ଦାୟିତ୍ୱ ପାଳନ କରନ୍ତି, ତେବେ ଆଇନ ଶୃଙ୍ଖଳା କିପରି ଚାଲିବ ତାହା ସହଜରେ ଅନୁମାନ କରାଯାଇପାରେ।